ନମସ୍କାର। ଜନତା ଜିନ୍ଦାବାଦ ଆସି ପହଞ୍ଚିଛି ନୟାଗଡ଼ରେ। ଏ ମାଟି କହେ, ଏ ମାଟି ଗାଏ, ଆମ ପାଇଁ ବଡ଼ ଆମ ନୟାଗଡ଼। ବନ୍ଧୁ, ଆପଣ ଭାଳୁଥିବେ ଆଜି ଏହି ସ୍ଥାନରେ କ'ଣ ରହିବ ପ୍ରଶ୍ନ, କ'ଣ ରହିବ କଥା, କେଉଁ ପ୍ରସଙ୍ଗ ଉପରେ କହିବେ ଜନତା। କିନ୍ତୁ ତା ପୂର୍ବରୁ ଆଜ୍ଞା ପଦେ କହିଦିଏ, ମୁଁ କାଲି ଯାଇଥିଲି କଟକ, ସେଠି ଭିଡ଼ ଥିଲା କମ୍। ମୁଁ କାଲି ଯାଇଥିଲି କଟକ, ସେଠି ଭିଡ଼ ଥିଲା କମ୍। ଶସ୍ତାରେ ପାଇଲି ଆଣିଲି ଦହିବରା ଆଳୁଦମ। ଆଜ୍ଞା, କଟକ ପ୍ରସିଦ୍ଧ ଦହିବରା ଆଳୁଦମ, ଢେଙ୍କାନାଳର ବିରିବରା, ମାଣିକପାଟଣାର ବସା ଦହି, ସାଲେପୁର ରସଗୋଲା, କେନ୍ଦ୍ରାପଡ଼ାର ରସାବଳି, ବାରିପଦାର ମାଂସ ମୁଢ଼ି, ପୁଣି କେନ୍ଦୁଝରର ଫୁଲବଡ଼ି। ଆଉ ଏଇ ଗଡ଼ ମାନେ ନୟାଗଡ଼, ଯେଉଁଠି ରହିଛି ବିଶ୍ୱ ପ୍ରସିଦ୍ଧ ଛେନାପୋଡ଼। ଆଜି ଛେନାପୋଡ଼ ସମ୍ପର୍କରେ କଥା କହିବେ ଏ ନୟାଗଡ଼ର ଜନତା। ମୁଁ ଦେଖୁଥିଲି ଛେନାପୋଡ଼କୁ ଉଣ୍ଡିକି, ଇଚ୍ଛା ହେଉଥିଲା ଖାଇଦେଇ ମୁଁ ତୁଣ୍ଡିକି। ଆଉ ଛେନାପୋଡ଼ର କେଡ଼େ ବଡ଼ ଦାଣ୍ଡି, ଘରକୁ ନ ନେଲା ବେଳକୁ ଭାରି ଯା ମୁହଁ କରୁଛି ହାଣ୍ଡି। କିଲେ ଖଣ୍ଡେ ପକେଇଦେବା। କିନ୍ତୁ ତା ପୂର୍ବରୁ ଆଜ୍ଞା ମୁଁ ଜାଣିବା ପାଇଁ ଚାହିଁବି, ଏସବୁ ଆପଣ ନିଜେ ତିଆରି କରୁଛନ୍ତି ତ?
ନିଜେ।
କ'ଣ କେମିତି ରହିଛି ଏହାର ପ୍ରସ୍ତୁତି ପ୍ରଣାଳୀ?
ଛେନା 900 ଗ୍ରାମ, ଚିନି 50 ଗ୍ରାମ, ସୁଜି 100 ଗ୍ରାମ ମିଶିକିରି ପୋଡ଼ ହୁଏ।
ପୋଡ଼ିବା ପାଇଁ ପଡ଼ୁଥିବ ନା ଖାଲି ଗୋଳେଇ ଦେଲେ ହେଇଯିବ ଆଜ୍ଞା?
ଆଉ ଗୋଳେଇକିରି ପୋଡ଼ ହୁଏ ଆଉ।
ପୋଡ଼ିବା ପାଇଁ ପଡ଼ିବ?
ହଁ।
ନିଜେ ଆପଣ କରନ୍ତି?
କୋଇଲା ଦେଇକିରି ପୋଡ଼ିବାକୁ ପଡ଼ିବ କୋଇଲା।
କେତେ ସମୟ ପଡ଼ିବ ଆଜ୍ଞା?
ମିନିମମ୍ ଘଣ୍ଟାଟେ ଦେଢ଼ ଘଣ୍ଟା।
ସାଇଜରେ ପୋଡ଼ିବା ପାଇଁ ପଡ଼ିବ?
ସାଇଜ।
ଆମର ଏ ଟୋଟାଲ 4 କିଲୋ ପୋଡ଼ରେ ସୁଜି ପଡ଼ିବ 100 ଗ୍ରାମ।
4 କିଲୋ ପୋଡ଼ରେ?
4 କିଲୋ ପୋଡ଼ ସୁଜି 100 ଗ୍ରାମ ଆଉ ଚିନି 300 ଗ୍ରାମ ଆସିବ, କିଲେକେ ରହିବ ପୋଡ଼ରେ ସ୍ପେଶାଲ। ଆଉ ନୟାଗଡ଼ର ଯେଉଁ ଛେନାପୋଡ଼ କହୁଛନ୍ତି ସୁଜି ଖରାପ ପୋଡ଼, ସେଗୁଡ଼ା ମିଛ କଥା।
ନୟାଗଡ଼ ବିଶ୍ୱ ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ବହୁତ ସୁନ୍ଦର, ବହୁତ ଟେଷ୍ଟ ବି ଅଛି। ଭାଇଙ୍କ ପାଖରେ ମୁଁ ଆଗରୁ ବି ଥରେ ଆସିଛି, ଭାଇଙ୍କ ପାଖରେ ଖାଇଛି। ବହୁତ ସୁନ୍ଦର, ବହୁତ ଜିନିଷ ଜେନୁଇନ୍ ରେଟ୍ରେ ବି ଦେଉଛନ୍ତି ଭାଇ। ମୁଁ ଯେତେବେଳେ ଗଲେ ବି ଭାଇଙ୍କ ପାଖରୁ 3-4 କିଲୋ ଛେନାପୋଡ଼ ନେଇକି ଯାଉଛି ସବୁବେଳେ।
ଆଚ୍ଛା, ଖାଇବ 100, ଘରକୁ ନେବ 2-4 କିଲୋ।
ଆଜ୍ଞା। ଘରେ ସମସ୍ତଙ୍କ ପାଇଁ ଆଉ।
ମନ ଖାଲି ଉତ୍ଫୁଲ୍ଲିତ ଆଉ ଭଲ ଭଲ।
ଆଜ୍ଞା।
ନୟାଗଡ଼ଠୁ ଆରମ୍ଭ ହେଲା, ପ୍ରଥମେ ଆରମ୍ଭ ହେଲା ନୟାଗଡ଼ ଛେନାପୋଡ଼, ତାପରେ ଆଜ୍ଞା ସବୁ ଚାରିଆଡ଼େ ଆଉ ଆରମ୍ଭ ହୋଇଛି ନୟାଗଡ଼ରୁ। ତେଣୁ ଯେଉଁ ଛେନାପୋଡ଼ ହେଉଛି ପୁରା ପ୍ରସିଦ୍ଧ। ଯେଉଁମାନେ ବାର୍ଗେନିଂ କରିକି ଯାଉଛନ୍ତି ସେମାନେ ବି ଆମେ ରିଟର୍ଣ୍ଣ କରୁଛୁ, ଆମେ ଦେଇପାରିବୁନି ବୋଲି ମନା କରୁଛୁ। ଛେନା କିଲୋ ଆଜ୍ଞା 220 ଟଙ୍କା। ଆପଣ କଷ୍ଟମର ଆସିବେ, ଛେନା କିଲୋ ଛେନାପୋଡ଼ କିଲୋ 150 ଟଙ୍କା ଦିଅ। ତେଣୁ ସେ ଭଲ ଜିନିଷ ପାଆନ୍ତିନି। ଯେଉଁଠି ଶସ୍ତାରେ ସେ ପାଆନ୍ତି, ସେମାନେ ଖରାପ ଜିନିଷ ପାଆନ୍ତି।
ବେଶୀ ପୋଡ଼ିଗଲେ ଛେନାପୋଡ଼ ଯିବ ଛୋଟେଇ, କଞ୍ଚା ଥିଲେ ସିଏ ହେଇଯିବ ମୋଟେଇ, ମାନେ ରହିଯିବ ବଡ଼। ଯଦି ଆପଣ ଚାହୁଁଛନ୍ତି ପାଇବାକୁ ବା ପ୍ରସ୍ତୁତ କରିବାକୁ ସାଇଜିଆ ଛେନାପୋଡ଼, ତାହେଲେ ଆପଣଙ୍କୁ ସାଇଜରେ ଜାଳିବାକୁ ଆଉ ରଖିବାକୁ ପଡ଼ିବ ନିଆଁ ରଡ଼, ନହେଲେ ଛେନାପୋଡ଼ ତିଆରି କରୁ କରୁ ହେଇଯିବ ପୁରା ଗଡ଼ ବଡ଼।
ପାଟିକି ସୁଆଦ ଛେନାପୋଡ଼, ଉତ୍ପତ୍ତିର ସ୍ଥଳ ଆମ ଗଡ଼, ମିଠା ଦୁନିଆରେ ସିଏ ବଡ଼, ସିଏ ଛେନାପୋଡ଼, ଆମ ଛେନାପୋଡ଼। ବଳକା କ୍ଷୀରରୁ ଛେନା କାଢ଼, ଦରକାର ହୁଏ ନିଆଁ ରଡ଼, ଛେନା ସାଥେ ମିଶି ଚିନି ମିଶି ପୋଡ଼, ସିଏ ଛେନାପୋଡ଼, ଆମ ଛେନାପୋଡ଼। ବିଦ୍ୟାଧର ସୁଦର୍ଶନ ହେଲେ ବଡ଼, ଗଢ଼ିଲେ ସ୍ୱାଦିଷ୍ଟ ଛେନାପୋଡ଼, ମିଷ୍ଟାନ୍ନ ରାଇଜେ ହେଲେ ବଡ଼, ସିଏ ଛେନାପୋଡ଼, ଆମ ଛେନାପୋଡ଼।
ପ୍ରତାପ ଭାଇ, ଛେନାପୋଡ଼କୁ ନେଇକି ତୁମେ କହିଲ ଗୋଟେ ସୁନ୍ଦର କବିତା, ଛାଆଣ୍ଟ ପିଲା ଆଉ ସତେକି ସଡ଼କ ବତା। ମୋ ପ୍ରତାପ ଭାଇ କହିଲ ସୁନ୍ଦର କବିତା। ତେବେ ତ ଏ ଛେନାପୋଡ଼ ଦୋକାନରେ ରହିଲା ବେଳକୁ ପୁରୀ ଯାଉଛି ର୍ୟାଗ, ଘରକୁ ନେଲା ବେଳକୁ ପୁରୀ ଯାଉଛି ବ୍ୟାଗ। ହେ ସରକାର,
ଏଥର ଦେଇଦିଅ ଯେ ଜିଆଇ ଟ୍ୟାଗ, ଏଥର ଦେଇଦିଅ ଜିଆଇ ଟ୍ୟାଗ, ଏଥର ଦେଇଦିଅ ଜିଆଇ ଟ୍ୟାଗ।
ପ୍ରତାପ ଭାଇ ଅନୁରୋଧ କଲେ ବାରମ୍ବାର, ହେ ସରକାର, ତାଙ୍କ ଅନୁରୋଧକୁ ଟିକେ ରକ୍ଷା କର। ନୟାଗଡ଼ ହଉ ବା ପାହାଡ଼, ଯୋଉଠି ଛେନାପୋଡ଼ ପାଟିରୁ ଆପେ ଆପେ ଗଳି ଯାଉଛି ଲାଳ। ଅବଶ୍ୟ ବର୍ଷା ଟିକେ କମିଛି, ହେଲେ ବି ଅଷାଢ଼ ଶ୍ରାବଣ ମାସରେ ଆକାଶରେ କଳା ବଉଦ, ନୟାଗଡ଼ର ଛେନାପୋଡ଼, ଆহ କି ସୁଆଦ! ସାର୍, ଆପଣଙ୍କ ଘର କ'ଣ ନୟାଗଡ଼?
ଆଜ୍ଞା। ମିଠା କଥା ଯେବେ କେଉଁଠି ଉଠିବ, ପାଟିରୁ ବହିବ ଲାଳ। ମିଠାଙ୍କ ମଧ୍ୟରେ ରଜା ଛେନାପୋଡ଼, କେଡ଼େ ସ୍ୱାଦ କେଡ଼େ ଭଲ। ଛେନାପୋଡ଼ ପାଇଁ ଆମ ନୟାଗଡ଼ ପ୍ରସିଦ୍ଧ ଜଗତ ସାରା। ଛେନାପୋଡ଼ ପାଇଁ ଆମ ନୟାଗଡ଼ ପ୍ରସିଦ୍ଧ ଜଗତ ସାରା। ନୟାଗଡ଼ ମାଟି ତା ଏନ୍ତୁଡ଼ିଶାଳ ଇତିହାସ ଗାଥା ଭରା। ବିଦ୍ୟାଧର ସାହୁ ଦଶପଲା ପୁଅ ପୋଡ଼ର ଜନ୍ମଦାତା। 1940 ମସିହା ପହିଲେ ପୋଡ଼ିଥିଲେ ପୋଡ଼ ପିଠା। ବଳକା ଛେନାକୁ ଚିନିରେ ଗୋଳାଇ ଚୁଲିରେ ଦେଲେ ସେ ପୋଡ଼ି। ସକାଳୁ ଦେଖିଲେ ଛେନାପୋଡ଼ ପିଠା, ହୃଦୟ ଉଠିଲା ପୁରୀ। ଛେନା, ସୁଜି, ଚିନି, କାଜୁ ଭାଗ ଭାଗ ଏକତ୍ର ଚକଟି କରି ପାତ୍ରରେ ରଖିକି ନିଆଁରେ ପୋଡ଼ିଲେ ସୁଆଦ ହୁଅଇ ଭାରି। ଆମ ନୟାଗଡ଼ ଆମ ପାଇଁ ବଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼, ରଖିବା ତାହାରି ଟେକ। ସାହିତ୍ୟ କଳା ଓ ଶିଳ୍ପ କାରୁକାର୍ଯ୍ୟ ଇତିହାସ ଲେଖା ଦେଖ, ଇତିହାସ ଲେଖା ଦେଖ।
ଆପଣଙ୍କର ଏଠିକା ନାଁ ଅଛି ନୟାଗଡ଼, ଆମେ ଏଠୁ ଅଟକିବାର ମାନେ କ'ଣ, ଏଇ ଛେନାପୋଡ଼ ନେଇକି ଯିବା ପାଇଁ।
ସାର୍, ଆପଣଙ୍କ ଗାଡ଼ିର ବ୍ରେକ୍ ଆପେ ଆପେ ଅଟିଗଲା ନୟାଗଡ଼ ଦେଖୁ ଦେଖୁ। ନୟାଗଡ଼ ଦେଖିକି ରହିଲେ ନା ଛେନାପୋଡ଼ ଦେଖିକି ରହିଲେ?
ନୟାଗଡ଼ର ନାଁ ଶୁଣିଛୁ ଆମେ।
ଆଚ୍ଛା।
ଯେ ନୟାଗଡ଼ର ଛେନାପୋଡ଼ ଏକ ନମ୍ବର, ସେଥିପାଇଁ ଆମେ ଗାଡ଼ିଟା ଅଟକେଇଲୁ ଏଠି। ସେ ଭାଇ ଟିକେ ସାଇଡ଼ରେ ଲଗାଇଲେ, ଏମିତି ଲଗେଇଲୁ ଆଉ ଛେନାପୋଡ଼ ନେଇକି ଯିବୁ, ଆମର ଫ୍ୟାମିଲି କେମିତି ଅଛି ଖାଇବେ ଜାଣିବେ।
ମାନେ ସାର୍ ଆସିଛନ୍ତି ସୁଦୂର ବଲାଙ୍ଗୀରରୁ, ସେ ଜାଣିଛନ୍ତି ନୟାଗଡ଼ ଛେନାପୋଡ଼ର ସ୍ୱାଦ ଅନନ୍ୟ ଆଉ ଚମତ୍କାର, ତେଣୁ ତ ଆଜି ଏ ନୟାଗଡ଼ରୁ ଚାଲିଯିବ ବଲାଙ୍ଗୀର।
ନୟାଗଡ଼ ଛେନାପୋଡ଼ ବିଶ୍ୱରେ ନୟାଗଡ଼ ନାଁକୁ କରିଛି ବଡ଼। ନୟାଗଡ଼ର ଛେନାପୋଡ଼ ଆପଣ ଖାଇଲେ ଅନୁଭବ କରୁଥିବେ ଅମୃତ ବୋଲି ଗୋଟେ ଜିନିଷ ଆମେ ଖାଇଛେ, ଅନୁଭବ ହେଇନି। ଆପଣ ନୟାଗଡ଼ ଛେନାପୋଡ଼ଟାକୁ ଖାଆନ୍ତୁ, ଓଡ଼ିଶାର ବିଭିନ୍ନ ଜାଗାରେ ନିର୍ମାଣ ହେଉଥିବା ଛେନାପୋଡ଼କୁ ଖାଆନ୍ତୁ, ତାର ତଫାତ୍ ଜାଣିପାରିବେ। ଯାହାକୁ ବିଶ୍ୱରେ ଆଜି ସୁନାମ ଆଣିଛି ଏବଂ ତାର ପ୍ରସ୍ତୁତି ପ୍ରଣାଳୀ, ତାର ଛେନାର ପରିମାଣ ଏବଂ ଚିନିର ପରିମାଣ, କ୍ଷୀରର ପରିମାଣ, ସୁଜିର କମ୍ ପରିମାଣର ମିଶ୍ରଣରେ ଏତେ ସୁନ୍ଦର ଭାବରେ ମିଠାଟି ତିଆରି ହେଇଛି, ମାନେ ଆପଣଙ୍କର ବିଦେଶରୁ ଲୋକମାନେ ଆସିଲେ ମଧ୍ୟ ଏଇ ଛେନାପୋଡ଼କୁ ନ ଖାଇଲେ ଯାଆନ୍ତି ନାହିଁ। ଏବଂ ଓଡ଼ିଶାର ଯେକୌଣସି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଭାରତର ହୁଅନ୍ତୁ, ଛୋଟଠୁ ବଡ଼ ଯିଏ ଆସେ ନୟାଗଡ଼ରେ ତା ଗାଡ଼ି ଅଟକେ ଏବଂ ସେ ଛେନାପୋଡ଼ ଟିକେ ନ ଖାଇଲେ ତାକୁ ଭଲ ଲାଗେ ନାହିଁ ଏବଂ ଏ ଛେନାପୋଡ଼କୁ ଖାଇ ସେ ତାର ଭୁରି ଭୁରି ପ୍ରଶଂସା କରନ୍ତି। ଯେଉଁଥିପାଇଁ କି ନୟାଗଡ଼ ଛେନାପୋଡ଼କୁ ନେଇକି ନୟାଗଡ଼ରେ ବିଶ୍ୱ ଛେନାପୋଡ଼ ଦିବସ ମଧ୍ୟ ପାଳନ।
ଛେନାପୋଡ଼ ନୟାଗଡ଼ର ନୁହେଁ, ଓଡ଼ିଶାର ଗର୍ବ। ଆଉ ବିଶ୍ୱ ଛେନାପୋଡ଼ ଦିବସ ଆମ ସମସ୍ତଙ୍କର ଏକ ଅନନ୍ୟ ପର୍ବ।
ନିହାତି ନିହାତି ନିହାତି।
ରହୁଛି ବୋଲି ଛେନାପୋଡ଼ର ଅନେକ ଚାହିଦା, ଖାଇଲେ ମଧ୍ୟ ଏହା ଦେହ ପାଇଁ ଅଟଇ ଫାଇଦା।
ଆଜ୍ଞା।
ଆପଣ ମିଶାଇ ଦେଉନାହାନ୍ତି ତ ଛେନା ସହ ସୁଜି ଆଉ ମଇଦା?
ନାଇଁ ଆଜ୍ଞା, ନାଇଁ ଆଜ୍ଞା,
ଏମିତି ନୟାଗଡ଼ର ଗୋଟେ ଗର୍ବ ହେଇକିରି ବିଶ୍ୱସ୍ତରରେ ମାନ୍ୟତା ପାଇବା ଛେନାପୋଡ଼ର ଆମମାନଙ୍କ ପାଇଁ ଗୋଟେ ଗର୍ବ। ଆମମାନଙ୍କର ଗୋଟେ, ଆମେମାନେ ଗୋଟେ ବିଶ୍ୱସ୍ତରରେ ମାନ୍ୟତା ପାଇଛୁ ବୋଲି ଆମକୁ ଲାଗେ। ଆମ ଘରର ଗୋଟେ ଖାଦ୍ୟ ଯେମିତି ଗୋଟେ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଇପାରୁଛି, ଆଉ ନୟାଗଡ଼ର ବିଶ୍ୱସ୍ତରରେ ଗୋଟେ ମାନ୍ୟତା ପାଇଯିବା, ଗୋଟେ ସ୍ଥାନ ପାଇପାରୁଛି, ସେଇଟା ଗୋଟେ ବଡ଼ ଜିନିଷ। କବିତା ସମସ୍ତେ କବି ବି ମଧ୍ୟ ଲେଖିଲେଣି, ମୁଁ ଘରେ ଛାଡ଼ି ଦେଇକି ଆସିଛି, ନହେଲେ କବିତାଟା ମଧ୍ୟ ଗାଇ ଦେଇଥାନ୍ତି।
ପଞ୍ଚସଖା ଗାଁର ଝିଅ ହେଇଛନ୍ତି ନୟାଗଡ଼ର ବୋହୂ। ସେ କବିତା କହିଥାନ୍ତେ, କହିଲେନି, କିନ୍ତୁ ଛେନାପୋଡ଼ ସମ୍ପର୍କରେ ଯେଉଁ ମିଠା କଥା କହିଲେ, ସତେ କି ସେ ଅଟେ ମହୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଆପଣ କହିପାରନ୍ତି ତାକୁ ଶିକ୍ଷାର ମନ୍ଦିର, ଆପଣ କହିପାରନ୍ତି ମଣିଷ ଗଢ଼ା କାରଖାନା। ତେବେ ଚାଲନ୍ତୁ ଏଠାରୁ ସାଉଁଟିବା ଶବ୍ଦର ଛେନା, କଥାର ରଡ଼। ଦେଖାଯାଉ ପ୍ରଶ୍ନ ପ୍ରସଙ୍ଗରେ କେମିତି ଏଠି ତିଆରି ହେଉଛି ଛେନାପୋଡ଼। ନୟାଗଡ଼, ଏଠି ଅଛି ବିଶ୍ୱ ପ୍ରସିଦ୍ଧ କ'ଣ ଜାଣିଛ ଛେନାପୋଡ଼କୁ ନେଇକି?
ଛେନାପୋଡ଼। ଛେନାପୋଡ଼ ପ୍ରତି ବହୁତ ଆଦର ରହିଛି ଏବଂ ଏହା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ଏହାକୁ ବହୁତ ଲୋକମାନେ ଆଦର କରନ୍ତି ଏବଂ ପସନ୍ଦ ବି କରନ୍ତି। ନୟାଗଡ଼ର ଛେନାପୋଡ଼ ହେଉଛି ଆମ ପାଇଁ ସବୁଠୁ ବଡ଼ ଆଦର ହେଇଛି ଆଉ ଆମ ସମସ୍ତଙ୍କ ପାଇଁ ସବୁଠୁ ଭଲ।
ଛେନାପୋଡ଼ର ଗଡ଼
ସୁଆଦିଆ ଆମ ନୟାଗଡ଼।
ଆମ ନୟାଗଡ଼ ଆମ ପାଇଁ ବଡ଼ ବୋଲି ଆମେ କଥାରେ କହୁ ଏବଂ ଛେନାପୋଡ଼ ବି ଆମେ ନୟାଗଡ଼ିଆ ବୋଲି କହୁ କି ଛେନାପୋଡ଼ ହେଉଛି ଆମର ସିମ୍ବଲ ଗୋଟେ ପ୍ରକାର କି ନୟାଗଡ଼ କହିଲେ କ'ଣ ପ୍ରସିଦ୍ଧ? ଛେନାପୋଡ଼।
ଛେନାପୋଡ଼ ହେଉଛି ଆମ ନୟାଗଡ଼ର ମାନେ ପ୍ରସିଦ୍ଧ ମିଠା। ସେଇଟା ଆମ ନୟାଗଡ଼ରେ ମାନେ ପୁରା ଭଲ ଭାବରେ ତିଆରି ହୁଏ ଏବଂ ଆମ ନୟାଗଡ଼ରୁ ସବୁ ଜିଲ୍ଲାକୁ ଯାଏ, ମାନେ ପୁରା ପ୍ରସିଦ୍ଧ ଆଉ ଛେନାପୋଡ଼ଟା। ଆଉ ସେଇଟା ଭଲରେ ତିଆରି ହୁଏ ଆମ ନୟାଗଡ଼ରେ। ସେଥିରେ ସୁଜି ଆଉ କ୍ଷୀର, ଚିନି, କାଜୁ ସବୁ ପଡ଼ିଥାଏ।
ମେନ୍ ଜିନିଷଟା କହିଲନି, ଛେନା।
ହଁ, ଛେନା ହେରିକା ସବୁ ପଡ଼ିଥାଏ ଆଉ ସେଇଟା ଖାଇବାକୁ ଭଲ ଲାଗେ।
ଛେନାପୋଡ଼ ଏକ ସଂସ୍କୃତି ଏବଂ ପରମ୍ପରାର ମିଠା। ତାହା ଆମ ନୟାଗଡ଼ ଜିଲ୍ଲାରେ ବହୁତ ଭଲ ଭାବରେ ପ୍ରସିଦ୍ଧ।
ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ନୟାଗଡ଼ ଛେନାପୋଡ଼ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି।
ତମେ ଭଲ ପାଅ କି ନାଇଁ?
ଇଏ ହଁ।
କେତେ ପୋଡ଼ ଏକାବେଳେ ଖାଇପାରିବ? କିଲେ?
ମତେ ମିଠା ଭଲ ନୁହଁ।
ଭଲ ଲାଗେନି? ଆଉ ତମେ କ'ଣ ମିଠା କହୁଛ ମୋତେ ଭଲ ଲାଗେ ଛେନାପୋଡ଼, ତମେ କ'ଣ ସେଠା? ତମେ ଛେନାପୋଡ଼ ଭଲ ଲାଗେ ଖାଇବାକୁ?
ଭଲ ଲାଗେ।
କେତେ ଖାଇପାରିବ ଏକାବେଳେ?
ସେତେ ଖାଇହବନି ତ।
1 କିଲୋ?
ହଁ, ହେଇ କିଲେ ହବ ଆଉ।
ତେବେ ଛେନାପୋଡ଼ ଆମ ସଂସ୍କୃତି ଆଉ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ। ଏହା ସିଧା କରିଦିଏ ଆମ ପେଟରେ ଥିବା ଭୋକର ମଙ୍ଗ, ଏହାର ସ୍ୱାଦ ମଧ୍ୟ ନିଆରା, ସ୍ୱତନ୍ତ୍ର ଆଉ ଭିନ୍ନ। ଏଇ ୟାଙ୍କ ଭଳିଆ କିଲେ ଖାଇଦେଲେ ଆଉ ଦିନ ସାରା ଦରକାର ହେବନି ଅନ୍ନ।
କେକ୍ଟା ବେଶୀ ଅନହେଲ୍ଦି ୱେରେ ହେଉଛି, ମଇଦା ମିଶୁଛି, କିନ୍ତୁ ଛେନାପୋଡ଼ଟା ଆମର ଦେଶୀ ୱେରେ ହେଉଛି, ହାଇଜେନିକ୍ ଫୁଡ଼୍।
ହାଇଜେନିକ୍ ଫୁଡ୍,
ଆଉ ବେସିକାଲି ଛୋଟ ପିଲା ହଉ କି ବୁଢ଼ା ବୟସ, ସେମାନଙ୍କ ପାଇଁ ବି କେକ୍ଟା ବେଶୀ ଭଲ ଲାଗେନି ତାଙ୍କ ଦେହ ପାଇଁ। ଡାଇବେଟିସ୍ ଲୋକମାନଙ୍କ ପାଇଁ ଛେନାପୋଡ଼ଟା ସୁଗାର ଫ୍ରି ପାଇଁ ବହୁତ ଭଲ, ଆଉ କାଟିବା ତ ବହୁତ ଭଲ ସେଇଟା, ଆଉ ମନ ବି ଭରିଯାଏ।
ସୁଗାର ଫ୍ରି ବି ଆଭେଲେବୁଲ୍।
କେକ୍ ତ ମୁହଁରେ ବୋଳାବୋଳି କରିଦିଅନ୍ତି, କିନ୍ତୁ ଛେନାପୋଡ଼ ଭଲସେ କାଟିକି ଦିଅନ୍ତି।
ମାନେ ଛେନାପୋଡ଼ଟା ହେଉଛି ପୁରା ଦେଶୀରେ, କିନ୍ତୁ କେକ୍ଟା କେମିକାଲ ଜିନିଷ ମିଶୁଛି, ଯାହାକି ଛୋଟ ପିଲାଙ୍କ ଦେହ ପାଇଁ ବି ବହୁତ ଖରାପ। ବୁଢ଼ା ଲୋକମାନେ ବି କେକ୍ ବେଶୀ ପ୍ରିଫର୍ କରିପାରନ୍ତି ନାହିଁ, ଯେହେତୁ ସେଇଟା କେମିକାଲ ମିଶୁଛି। କିନ୍ତୁ ଛେନାପୋଡ଼ ବୁଢ଼ା ଲୋକ, ଛୋଟ ପିଲା ସମସ୍ତେ ଖାଇପାରିବେ।
କେକ୍ଟା ହେଉଛି ପାଶ୍ଚାତ୍ୟ ସଂସ୍କୃତିର କଥା, କିନ୍ତୁ ଛେନାପୋଡ଼ ହେଉଛି ଆମ ସଂସ୍କୃତିର କଥା। କାରଣ ପ୍ରାଚୀନ କାଳରୁ ଯେତେବେଳେ ଆମର ବାର୍ଥଡ଼େ ହୁଏ କି ଜନ୍ମଦିନ ହୁଏ, ପିଠା କ୍ଷୀରି ପଣା ସବୁ ହୁଏ। କିନ୍ତୁ ଏବେ ଆଧୁନିକତାକୁ ଆସିଛି, ଯଦ୍ୱାରା କି ଇଂରାଜୀର କିଛିଟା ପ୍ରଭାବ ଆମ ଉପରେ ପଡ଼ିଛି, ଯାହାଦ୍ୱାରା କି ଲୋକମାନେ କେକ୍କୁ ପ୍ରିଫର୍ କରୁଛନ୍ତି। ଦେଖନ୍ତୁ, ଛେନାପୋଡ଼ ଯେତେବେଳେ ଆମର ପ୍ରସ୍ତୁତ ହେଉଛି, ସେ ସମୟରେ ଛେନାପୋଡ଼ ମାନେ ପ୍ରସ୍ତୁତ ହେବା ସମୟରେ ଛେନା, ଚିନି, ସୁଜି ଆଉ ଅନ୍ୟାନ୍ୟ ବହୁତ ପ୍ରକାର ମସଲା ମସଲି ପଡ଼େ।
ମସଲା
ମସଲା ପଡ଼େ ମାନେ ଗୁଜୁରାତି, ଗୋଲମରିଚ, ଅଦା, ଏସବୁ ମାନେ କିଛି କିଛି ପଡ଼େ। ମୁଁ ତ ଜାଣିନି, ତଥାପି ଯେତିକି ଜାଣିଛି।
ତିଆରି କରିଛ?
ତିଆରି ଟ୍ରାଏ କରିଥିଲି, କିନ୍ତୁ ମୋର ତ ଭଲ ହେଇନଥିଲା। ଫିର୍ ବି ମୁଁ ଯେତିକି ଆଇଡ଼ିଆ ଅଛି ମୁଁ ସେତିକି କହୁଛି। କିନ୍ତୁ କେମିକାଲ ପଡ଼ୁଛି କେକ୍ରେ, ଯେଉଁଟାକି ଗୋଟେ ବଡି ପୁରା ନଷ୍ଟ କରିଦେବ। ଆଉ ଆଜିକା ଡେଟ୍ରେ କେମିକାଲ ଏତେ ଡିମାଣ୍ଡ କଲାଣି ଯେ ଆଗରୁ ଏତେ ନଥିଲା। ଆଗରୁ ବହୁତ ସାଧା ସିଧାରେ ଖାଉଥିଲେ ଲୋକମାନେ, ଜୀବନଟା ଗୋଟେ ସରସ ସୁନ୍ଦର ଭାବରେ କରୁଥିଲେ। କିନ୍ତୁ ଆଜିକା ଡେଟ୍ରେ କେକ୍ ଏତେ ପରିମାଣରେ ହେଉଛି ଆଉ କେମିକାଲ ଏତେ ଡିମାଣ୍ଡ ହେଉଛି, ଯେଉଁଥିପାଇଁ ଲୋକମାନେ ଆୟୁଷଟା ବହୁତ କମ୍ ହେଉଛି, ଜଲ୍ଦି ଜଲ୍ଦି ମରିଯାଉଛନ୍ତି। ଆଗରୁ ଦେଖନ୍ତୁ, ଲୋକମାନେ 108 ବର୍ଷ ମାନେ ବଞ୍ଚିକି ରହୁଥିଲେ, ଟିକେ ଅଧିକା ମାନେ ଲାଷ୍ଟିଂ କରୁଥିଲେ। କିନ୍ତୁ ଏବେ ଦେଖନ୍ତୁ, 60 ବର୍ଷ ଯାଇନଥିଲେ ଲୋକମାନେ ଡେଥ୍ କରିଦେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। କେମିତି ହେଉଛନ୍ତି? ଏ କେମିକାଲ ଖାଇକି। କେବଳ କେମିକାଲ ନୁହଁ, ଏହା ବ୍ୟତୀତ ଆମର ଯେଉଁ ଫାଷ୍ଟଫୁଡ଼୍ ଖାଇବା ହେଉ କି ଯାହା ବି ଏସବୁ ମାନେ ଦେହକୁ ଭଲ ନୁହଁ। ଲୋକମାନେ ବୁଝିବା ଉଚିତ କେଉଁ ଖାଇବା ଆମ ପାଇଁ ଠିକ୍, କେଉଁ ଖାଇବାଟା ଭୁଲ। ଦେଖନ୍ତୁ, ନୟାଗଡ଼ରେ ଆମର ପ୍ରସ୍ତୁତ ଛେନାପୋଡ଼ କେତେ ସୁସୁନ୍ଦର ଭାବରେ ଆମ ନୟାଗଡ଼ବାସୀ ମାନେ ଏହାକୁ ବ୍ୟବହାର କରୁ ମାନେ ଖାଉଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମାନେ ଆକୁ ନିଜର ସାଂସ୍କୃତିକ ପିଠା ହିସାବରେ ବ୍ୟବହାର କରୁଛନ୍ତି। ବାର୍ଥଡ଼େରେ ମଧ୍ୟ କେକ୍ କାଟୁଛନ୍ତି। ଆଉ ନୟାଗଡ଼ର ମାଛିପଡ଼ାରେ ନୟାଗଡ଼ର ଯାହା ବି ଛେନାପୋଡ଼ ବିକା ହେଉଛି, ତାହାକୁ ସବୁ ଜାଗାରେ ତାକୁ ମାନେ ପ୍ରଡ୍ୟୁସ୍ କରାଯାଉଛି।
ତେବେ କିଏ କହେ ତାକୁ ପିଠା, କିଏ କହେ ମିଠା, ଶିରାରେ ଜୁଡ଼ୁବୁଡ଼ୁ ତା ଶରୀର, ହାତକୁ ଲାଗଇ ଅଠା, ଏତେ ନରମ ଯେ ସତେ କି ଛେନାପୋଡ଼ ଅଟେ ତୁଳା, ବାହାର ବାଦାମୀ ହେଲେ ଭିତର ଧଳା। ଛେନାପୋଡ଼ ସହ ଆମର ସଂସ୍କୃତି, ପରମ୍ପରା ଆଉ ଆମ ଆବେଗ ବଳା।
ଫାଷ୍ଟ ତ ଛେନାପୋଡ଼ ହେଉଛି ଆମ ନୟାଗଡ଼ର ପୁରା ପ୍ରସିଦ୍ଧ ମିଠା, ଯେଉଁଟାକି ବେସିକାଲି ଆମର ମାଛିପଡ଼ା ଅଞ୍ଚଳରେ ତାକୁ ବନା ହେଉଛି। ସେଥିପାଇଁ ବି ବହୁତ ଲୋକଙ୍କର ଜୀବିକା ନିର୍ବାହ ହୋଇପାରୁଛି, ସେମାନେ ତାଙ୍କ ପରିବାର ବି ଚଳେଇ ପାରୁଛନ୍ତି।
ତେଲ ଲୁଣର ଗୁଜୁରାଣ ସବୁ ମେଣ୍ଟାଇବା ପାଇଁ ଛେନାପୋଡ଼ ବ୍ୟବହାର ହେଉଛି।
ଆମେ ବନ୍ଧୁବାନ୍ଧବଙ୍କ ଘରୁ ଗଲାବେଳକୁ ବି ଛେନାପୋଡ଼ ନେଇକି ଯାଉଛେ, ଆଉ ଜନ୍ମଦିନ ହେରିକାରେ ବି ଆମେ କେକ୍ ନ କାଟିକି ଛେନାପୋଡ଼ କାଟୁଛେ। ଆଉ ତା ସାଙ୍ଗରେ ଏଇଟା ଆମର ସଂସ୍କୃତି ଏବଂ ପରମ୍ପରାର ଖାଦ୍ୟ, ଆଉ ଅର୍ଥନୈତିକରେ ବି ୟୁଜ୍ ହୁଏ ଗୋଟେ ଫ୍ୟାମିଲି ଚଳାଇବା ପାଇଁ। ତା ସାଙ୍ଗରେ ଆମେ ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ 11 ତାରିଖରେ ଛେନାପୋଡ଼ ଦିବସ ବି ପାଳନ କରୁଛେ, ଯେମିତିକି ଆମ ନୟାଗଡ଼ ଛେନାପୋଡ଼ଟା ଆହୁରି ଫେମ୍ ନେବ, ସମସ୍ତେ ଜାଣିବେ। ଜଗନ୍ନାଥଙ୍କ ମନ୍ଦିରରେ ବି 56 ଭୋଗରେ ବି ଆମେ ଛେନାପୋଡ଼ ୟୁଜ୍ କରୁଛେ।
ଫାଷ୍ଟ ଅଫ୍ ଅଲ୍ ନୟାଗଡ଼ର ପ୍ରସିଦ୍ଧ ମିଠା ହେଉଛି ଛେନାପୋଡ଼ ମିଠା। ଆମେ ତାକୁ ବହୁ ମାନେ ସବୁ ମିଠାରୁ ଆମେ ଛେନାପୋଡ଼କୁ ହିଁ ପ୍ରସିଦ୍ଧ ବୋଲି କହିଥାଉ। ବନ୍ଧୁବାନ୍ଧବ ଘରକୁ ଗଲା ମାନେ ଆମେ ଛେନାପୋଡ଼କୁ ଗୋଟେ ମାନେ ଲୋକଙ୍କ ପ୍ରିୟ ଯେମିତି ହେବ, ସେ ଆମେ ଛେନାପୋଡ଼କୁ ନେଇକି ଯାଇଥାଉ। ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଭାବନା ସୃଷ୍ଟି ହୋଇଥାଏ। ଜନ୍ମଦିନ ମାନଙ୍କରେ ଆମେ କେକ୍କୁ କାଟି ଆମେ ପୋଡ଼ ପିଠା ଯେଉଁ ଛେନାପୋଡ଼କୁ ଆମେ ୟୁଜ୍ କରିଥାଉ। ସାଙ୍ଗସାଥି ହେଉ ଯାହା ବି ହେଲେ ଆମେ ଛେନାପୋଡ଼ ଦ୍ୱାରା ଆମେ ସଂସ୍କୃତିକୁ ବଜାୟ ରଖିଥାଉ।
ଯଦି ଘରର ହୋମ୍ ମିନିଷ୍ଟର ଖୋଲୁନଥିବେ ଦରିଜା, ଘରକୁ ଛେନାପୋଡ଼ ନେଲେ ଖୁସି ହେଇଯାନ୍ତି ଭାରିଜା। କେବେ କେବେ ଆଈକୁ ମଧ୍ୟ ଛେନାପୋଡ଼ ଖୋଇ ଦିଅନ୍ତି ଅଜା। ଭାଲୁ ପାଟିରେ ପଡ଼ିଗଲେ ଭାଲୁ ନାଚ କରେ ବଜେଇ ବାଜା। ଛେନାପୋଡ଼ର ସ୍ୱାଦ ମଧ୍ୟ ଭାରି ଲାଗଇ ମଜା। ଛେନାପୋଡ଼ ମିଠା ଭିତରେ ରଜା। ଯେ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ଛେନାପୋଡ଼ର ଭୂମିକା କ'ଣ?
ଦେଖନ୍ତୁ, ଛେନାପୋଡ଼ ଯେତେବେଳେ ବା ଫର୍ that matter ଯେକୌଣସି ଯଦି ଗୋଟେ ଡିସ୍ ଗୋଟେ ଜାଗାର ପରିଚୟ ହୁଏ, ଯେକୌଣସି ଗୋଟେ ଜିନିଷ, ଯେକୌଣସି ଜିନିଷ ଡିସ୍ ହେଉ ବା ଯେକୌଣସି ଜିନିଷ ହେଉ, ଯଦି ଗୋଟେ ଜାଗାର ପରିଚୟ ହେଇଗଲା ତ ଅଟୋମେଟିକାଲି ଗୋଟେ ୱାଇଡର ମାର୍କେଟ ସେ ପ୍ରଡ଼କ୍ଟ ଏନ୍ଜୟ କରେ।
ସେ ଦୃଷ୍ଟିରୁ ଛେନାପୋଡ଼ ବିଗତ ଲେଟ୍ ସେ 70-80 ଇୟର୍ସ ଧରି ଗୋଟେ ବିରାଟ ମାର୍କେଟ ଆମକୁ ଅଫର୍ କରୁଛି ଏବଂ ଆମେ ନୟାଗଡ଼ର ଛେନାପୋଡ଼ ଯେକୌଣସି ଜାଗାରେ ଓଡ଼ିଶା ସାରା ବିକିବାରେ ସମର୍ଥ ହେଉଛୁ। ତ ନିଶ୍ଚିତ ଭାବରେ ଅର୍ଥନୈତିକ ଭୂମିକା ଏ ଦୃଷ୍ଟିରୁ ଭାରି ଗୁରୁତ୍ୱପୂର୍ଣ୍ଣ ଯେ ଆମର ଯାହା ଲୋକଙ୍କର ରୋଜଗାର, ନିଶ୍ଚିତ ଭାବରେ ଗଉଡ଼ ହୁଅନ୍ତୁ, ଯେଉଁମାନେ ଗୋପାଳନ କରୁଛନ୍ତି ବା ଯେଉଁମାନେ ମିଠା ତିଆରି କରୁଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟର ମାନେ ଅଛନ୍ତି, ଏ ସମସ୍ତଙ୍କର ଏବଂ ବେପାରୀମାନଙ୍କର, ବିଜନେସମ୍ୟାନ୍ ମାନଙ୍କର ନିଶ୍ଚିତ ଭାବରେ ଏହା ଅର୍ଥନୈତିକ ଅଭିବୃଦ୍ଧି ଘଟାଉଛି ଏବଂ ତାଦ୍ୱାରା ନୟାଗଡ଼ର ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟୁଛି। ଆଉ ଗୋଟେ ପାର୍ଶ୍ୱ ହେଲା ଆପଣଙ୍କର ଭବିଷ୍ୟତ। ଦେଖନ୍ତୁ, ଏତେ ବଡ଼ ବ୍ରାଣ୍ଡ ଆମେ ଏନ୍ଜୟ କରୁଛୁ ନୟାଗଡ଼ ଛେନାପୋଡ଼ ଏବଂ ଆମେ ତାକୁ GI tag ପାଇଁ ଆବେଦନ ବି କରିଛୁ, ନୟାଗଡ଼ ପ୍ରଶାସନ ତରଫରୁ ହେଇଛି। ତ GI tag ତ ଆଜି ନାହିଁ କାଲି ନିଶ୍ଚିତ ମିଳିବ, କିନ୍ତୁ ଆମକୁ ସେଥିପାଇଁ ଆଉ ଟିକେ ତତ୍ପର ହେବାକୁ ପଡ଼ିବ ଯେ GI tag ମିଳିଗଲା ପରେ କ'ଣ ଏବେ ଯେମିତି ଚାଲିଛି କ'ଣ ସେମିତି ଚାଲିଥିବ ନା ଆଉ କିଛି ପରିବର୍ତ୍ତନ ଆମେ କରିବୁ? ଯେମିତି କୁହନ୍ତୁ ଯେ କ୍ୱାଲିଟି ଆସ୍ୟୁରାନ୍ସ କଥା ଆମେ ଦେଖିବୁ ଯେ ପ୍ରକୃତରେ ନୟାଗଡ଼ ଛେନାପୋଡ଼ ଯେଉଁଠିକି ଯିବ ଯେମିତି ନୟାଗଡ଼ର flag will be high. ପରବର୍ତ୍ତୀ କାଳରେ ପୁଣି ଅଧିକ ଡିମାଣ୍ଡ ଆସିବ ଏବଂ ଆମେ ତାକୁ ନିଶ୍ଚିତ ଭାବରେ we can think in terms of exports. ଆମେ ବିଦେଶ ବା ବିଦେଶକୁ ରପ୍ତାନି କରିବୁ, ଦେଶ ଭିତରେ ମଧ୍ୟ ଅନ୍ୟାନ୍ୟ ଷ୍ଟେଟ୍ସକୁ ଜୋରଦାର ରପ୍ତାନି କରିବୁ ଏବଂ ନିଶ୍ଚିତ ଭାବରେ ନୟାଗଡ଼ ଗୋଟେ ପରମାନେଣ୍ଟ ଇମ୍ପ୍ରେସନ୍ ଛାଡ଼ିପାରିବ in the economic map of India.
ସ୍ୱାଭିମାନୀ ଓଡ଼ିଆର, ସ୍ୱାଭିମାନୀ ଓଡ଼ିଆ ଭାଷାର, ଓଡ଼ିଆ ଆଶାର କଥା ମଧ୍ୟ ହେଇପାରେ ଓଡ଼ିଆ ଅସ୍ମିତାର। ତେବେ ଏ ଛେନାପୋଡ଼ ପାଇଁ ସ୍ୱାବଲମ୍ବୀ ହେଉଛନ୍ତି କାରିଗର। ଛେନାପୋଡ଼ ବଢ଼ାଉଛି ବେପାର, ଆଗକୁ ବଢ଼େଇବ ରୋଜଗାର।
ଦେଖନ୍ତୁ, ନାଇଁ, ଆମେ ଯେତିକି ଜାଣିଲୁଣି, ମୁଁ ତ ପିଲାଦିନୁ ଦେଖିଲିଣି ଯେ ନୟାଗଡ଼ର ଯେଉଁ ଛେନାପୋଡ଼ ଇଏ ତ ପ୍ରସିଦ୍ଧ। ଇଏ ନୟାଗଡ଼ ନୁହଁ, ଇଏ ତ ବାହାର ରାଜ୍ୟକୁ ଦେଶକୁ ବି ପଠାଯାଉଛି। ଆଉ ଇଏ ନୟାଗଡ଼ ଆମେ ଯେତେବେଳୁ ପାଠ ପଢ଼ୁ ବାହାରେ, ଯେ ଆମେ ବି ଶୁଣିଛୁ ଇଏ ପୋଡ଼, ଲୋକମାନେ କହିବେ, କଷ୍ଟମର ଆସିକି କହିବେ ଯେ ଏ ପୋଡ଼ କେଉଁଠାରୁ ନା ନୟାଗଡ଼ ପୋଡ଼। ଆମକୁ ବି ଟିକେ ଭଲ ଲାଗେ, ଗର୍ବ ଲାଗେ ଆମକୁ ମଧ୍ୟ ବହୁତ ଏବଂ ଭାରି ଖୁସି ଲାଗେ। ବ୍ରହ୍ମପୁର ଫରହମପୁର ଯେତେବେଳେ କହନ୍ତି ନୟାଗଡ଼ ପୋଡ଼, ଏବଂ ଆମେ ଦେଖୁଥିଲୁ ଯେ ଏମିତି ଗାଡ଼ିରେ ସବୁ ନୟାଗଡ଼ର ପୋଡ଼ ରାତିରେ ଆସିକି ସବୁ ସପ୍ଲାଏ ହେବ, ବିଭିନ୍ନ ଫ୍ୟାକ୍ଟ୍ରି ଅଛି ଯିଏ ବହୁତ ଦିନର ଇଏ ପ୍ରସିଦ୍ଧ। ଏ ଯେତେ ସବୁ ସ୍ୱାଦିଷ୍ଟ ମିଠା ଅଛି, ଇଏ ଗୋଟେ ବହୁତ ଟେଷ୍ଟି ମିଠା ଏବଂ ୟାକୁ ତିଆରି କରିବା ପାଇଁ ମଧ୍ୟ ବହୁତ ସହଜ। ଏଥିରେ ଆପଣ ଦେଖିବେ ଛେନା, ସୁଜି, କାଜୁ, ଚିନି ଏସବୁ ପକେଇକି, ଗୁଜୁରାତି ଏସବୁ ପକେଇକି ଭାରି ଟେଷ୍ଟ ଲାଗେ। ଏବଂ ଏହାର ଗୋଟେ ବଡ଼ ଜିନିଷ ହେଲା ଯେ ଏଇ ମିଠାଟାକୁ ସମସ୍ତେ ଖାଇପାରିବେ, ବୟସ୍କ ଲୋକ ସମସ୍ତେ ଖାଇପାରିବେ। ଆଉ ମାନ କମିନି, ମାନ ବଢ଼ୁଛି ତା'ର। ଏବଂ ୟାକୁ ନେଇକି ଆମର ବି ବହୁତ SHG group ମାନେ, ଆମ ମିଶନ ଶକ୍ତି ମା' ମାନେ, ସେମାନେ ବି ୟାକୁ ନେଇକି ବହୁତ ପ୍ରକାର ମାନେ ବିଜନେସ୍ ବି କରିପାରୁଛନ୍ତି। ତେଣୁ ନୟାଗଡ଼ର ପୋଡ଼ର ମାନ କମିନି, ଟେଷ୍ଟ ଅଛି ଏବଂ ତାର ମାନ ଏବଂ ଗୁଡ଼ରେ ଏବେ ପୋଡ଼ ତିଆରି କରାଗଲାଣି, ଏବେ ସିଏ ଭାରି ଟେଷ୍ଟ ଲାଗେ।
ମାନେ ସାର୍, ଚାହିଦା ଆଉ ଲୋକପ୍ରିୟତା ଆଧାରରେ ଯିଏ ଯେମିତି ଚାହିଁବ ସେ ସେମିତି ପାଇବ। ଏଇଟା ଗୋଟେ ନୟାଗଡ଼ ଛେନାପୋଡ଼ର ସ୍ୱତନ୍ତ୍ର ପରିଚୟ ଅଟେ। ମାନେ ଯାହାକୁ ମିଠା ହୁଏ ଅଧିକ ଲୋଡ଼ା, ପକାଇ ଦିଆଯାଏ ଚିନି ଥୋଡ଼ା ଥୋଡ଼ା। ଏଠି ମଧ୍ୟ ମିଳେ ସୁଗାର ଫ୍ରି। ଏବେ ମଧ୍ୟ ଦିଆଯାଉଛି ଗୁଡ଼ ଆଉ ତିଆରି ହେଉଛି ଛେନାପୋଡ଼। ଛେନାପୋଡ଼ କ'ଣ କେମିତି ଆପଣ ସ୍ୱାବଲମ୍ବୀ କରିଛି ଆଜ୍ଞା?
ଆଜ୍ଞା, ଛେନାପୋଡ଼ ଆମର ତ 2015ରୁ ଆମର ଷ୍ଟାର୍ଟିଂ ହେଇଛି। ଆମର ଏଥିରେ 36 ଜଣ ପରିବାର ଆମର ଏଥିରେ ଚଳୁଛୁ। ଆଉ ସବୁଦିନ ଆମେ କିଏ କ୍ଷୀର ଆଣୁଛି, କିଏ ଛେନା କରୁଛି, କିଏ ପୋଡ଼ ପୋଡ଼ୁଛି, ଆଉ ଏମିତି କିଏ ମାର୍କେଟିଂ କରୁଛି। ସବୁ କାମରେ ଆମେ 36 ଜଣ ଯାକ ଲାଗିଛୁ। ଆଉ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଷ୍ଟଲରେ ଯାଉଛନ୍ତି, ସେମାନେ ଦିନକୁ 300 ଟଙ୍କା ଲେଖାଏଁ ପାଉଛନ୍ତି। ଯେଉଁମାନେ ଏଠି କାମ କରୁଛନ୍ତି, ସେମାନେ ଡେଲି 200 ଟଙ୍କା ଲେଖାଏଁ ପାଉଛନ୍ତି। ଆଉ ଆମ ଘର କାମ ସାରିକି ବି ଆମେ ସ୍ତ୍ରୀ ଲୋକମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛୁ, ସ୍ୱାମୀମାନଙ୍କୁ ସାହାଯ୍ୟ କରିପାରୁଛୁ।
ପିଲାଙ୍କ ପାଠ ପଢ଼ାରେ ବି ସାହାଯ୍ୟ କରୁଛୁ, ଯାହା ନିଜର ଖର୍ଚ୍ଚ ବି ନିଜେ ଉଠେଇ ପାରୁଛୁ। ସ୍ୱାମୀମାନଙ୍କ ଉପରେ ନିର୍ଭର କରୁନୁ, ଆଉ ନିଜ ପଇସା ନିଜେ ଖର୍ଚ୍ଚ ବାର୍ତ୍ତି କରୁଛୁ।
ଆଗରୁ ଆମେ କରୁଥିଲୁ କୋଇଲା ଆଉ ଚୁଲି ସାହାଯ୍ୟରେ ଆମେ ପୋଡ଼ଟା ତିଆରି କରୁଥିଲୁ।
ଆଞ୍ଚରେ।
ହଁ, ଆଉ 2021ରୁ ଆମେ ଏଇ ମେସିନ୍ ଗୁଡ଼ା ସବୁ ଆଣିକି ମେସିନ୍ରେ ତିଆରି କରୁଛୁ, ଯାହାଦ୍ୱାରା କି ବହୁତ ପରିମାଣର ପ୍ରଡ଼କ୍ଟଟା ଆଦାୟ ହେଇପାରୁଛି ମେସିନ୍ ଦ୍ୱାରା କରିବାରୁ। ଆଉ ତା'ର ସ୍ୱଚ୍ଛତା ସବୁ ଉପରେ ଟିକେ ଭଲ ରହୁଛି, କ୍ୱାଲିଟିଟା ବି ଭଲ ରହୁଛି। ଆମେ ଦିନକୁ 60-70 କେଜି ପୋଡ଼ ଏଠୁ ଉତ୍ପାଦନ କରିପାରୁଛୁ। ଦିନକୁ 3-4 ଜଣ ମେମ୍ବର ଏଠି କାମ କରୁଛନ୍ତି। 35 ଜଣ ଯାକ ଡେଲି ରୋଟେସନ୍ ହେଇକି ଏଠିକି ଆସୁଛନ୍ତି କାମ କରିବା ପାଇଁ। ଆଉ
ଛେନାପୋଡ଼ ବ୍ୟବସାୟରେ ଆମେ ସମସ୍ତେ ମିଳିମିଶିକି କରୁଛୁ, ଭଲ ଦୁଇ ପଇସା ପାଉଛୁ, ସମସ୍ତେ ପରିବାର ଖୁସିରେ ଅଛୁ।
ଦର୍ଶକ ବନ୍ଧୁ, ଭୌଗୋଳିକ ସ୍ଥିତି ପରିସ୍ଥିତି ପରମ୍ପରା ଆଉ ସଂସ୍କୃତି ନିୟନ୍ତ୍ରଣ କରେ ଆମ ଜୀବନଧାରା ଆଉ ଭିନ୍ନତା ଆଣେ ଖାଦ୍ୟର ସ୍ୱତନ୍ତ୍ରତାକୁ ନେଇ। ତଥାପି ମନ ତନ ତନ କରି ଖୋଜେ ସୁସ୍ୱାଦୁ ମାନେ ସୁଆଦିଆ ଖାଦ୍ୟ, ସନ୍ତୁଳିତ ଆଉ ପୁଷ୍ଟିକର ଖାଦ୍ୟ। ସୁସ୍ଥ, ସକ୍ରିୟ, ନିରୋଗ ଓ ନିରାମୟ ଜୀବନ ପାଇଁ ଖାଦ୍ୟର ଭୂମିକା ବଡ଼। ସବୁ ଦୃଷ୍ଟିରୁ ସୁଲଭ ନୟାଗଡ଼ ଛେନାପୋଡ଼।